ଛେଳି ହଉ, କୁକୁଡ଼ା ହଉ, ପନିପରିବା ହଉ, ସଜନା ଛୁଇଁ ହଉ, କିଛି ନା କିଛି ପର୍ଯ୍ୟାବରଣ ଆଧାରିତ କୃଷି ଉତ୍ପାଦନକୁ ବଢ଼ାନ୍ତୁ, ପଶୁ ସମ୍ପଦକୁ ବଢ଼ାନ୍ତୁ, ମତ୍ସ୍ୟ ସମ୍ପଦକୁ ବଢ଼ାନ୍ତୁ, ଦୁଗ୍ଧ ଉତ୍ପାଦନ ବଢ଼ାନ୍ତୁ। ସରକାର ତା ପାଇଁ ଲୋନ୍ ଦଉଛି। ଭାରତ ସରକାର ସହକାରରୁ ସମୃଦ୍ଧି, କୋଅପରେଟିଭରୁ ଏମ୍ପାୱାରମେଣ୍ଟ ଇଏ ଯୋଜନା କରିଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଆଜି ଦାୟିତ୍ୱ ଦେଇକି ଯାଇଛି, ଜିଲ୍ଲାର ଲକ୍ଷେ ପରିବାରର ଆମଦାନୀକୁ ବଢ଼େଇବା ପାଇଁ ପଡ଼ିବ। ଦେଓଗଡ଼ ଜିଲ୍ଲାରେ ଘରେ ଘରେ ପାଇପ୍ ଯୋଗେ ଆମେ ଗ୍ୟାସ୍ ପହଞ୍ଚେଇବା, ଆଉ ଏଲପିଜିରେ ହଇରାଣ ହେବା ପାଇଁ ପଡ଼ିବନି। ଯେମିତି ପାଣି ଆସୁଛି, ଦେଓଗଡ଼ ଜିଲ୍ଲାକୁ ବି ସଦର ମହକୁମାରେ ବି ଆମେ ପାଇପ୍ ଯୋଗେ ଗ୍ୟାସ୍ ଆଣିବା। ଦେଓଗଡ଼କୁ ଅର୍ଥନୈତିକ ବିକାଶ କରିବା ପାଇଁ ହେଲେ ଯେଉଁ ମୁଁ ତିନିଟି ଅନୁରୋଧ କରିଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରରେ ସମସ୍ତେ ଦେଓଗଡ଼ ଜିଲ୍ଲାକୁ ଆମେ ରାଜ୍ୟରେ ଅନୁପାତିକ 1 ନମ୍ବର କରି, ଅନୁପାତିକ ଘର ତୁଳନାରେ ପାଖାପାଖି ଅଧିକା ଘର ଆମେ ଏଇଠି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଲଗେଇବା। ଏଇଠି ଆମେ ଦେଓଗଡ଼ ଜିଲ୍ଲାକୁ କେବଳ ସହର ନୁହେଁ, ଗାଁ ଗଣ୍ଡାକୁ ସ୍ୱଚ୍ଛ ରଖିବା, ସବୁ ମନ୍ଦିରକୁ ସ୍ୱଚ୍ଛ ରଖିବା। ତୃତୀୟ ଅନୁରୋଧ, ଏଇଠି ଜଳସେଚନ ବଢ଼େଇବା, ମାଛ ଚାଷ ବଢ଼େଇବା, ଦୁଗ୍ଧ ଚାଷ ବଢ଼େଇବା, ଛେଳି ମେଣ୍ଢା ଚାଷ ବଢ଼େଇବା, ପନିପରିବା ଚାଷ ବଢ଼େଇବା, ଡାଲିଜାତ ଦ୍ରବ୍ୟର ଚାଷ ବଢ଼େଇବା। ୟାକୁ ଗୋଟେ କୃଷି ପ୍ରଧାନ ରାଜ୍ୟ ଜିଲ୍ଲା, ୟାର ଦାୟିତ୍ୱ ଆମେ ନେବା। ରେଙ୍ଗାଳିର ଶ୍ରୀବୃଦ୍ଧି କରିବା। ପ୍ରଭାତୀ ପରିଡ଼ାଙ୍କୁ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମୁଁ ଆଜି ସକାଳେ ଫୋନ କରି କହିଛି, ଆଉ ଥରେ ମୁଁ ଆସିଲା ତାଙ୍କୁ ବି ନେଇକି ଆସିବା। ଦେଓଗଡ଼ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲେଇକି ୟାକୁ ବିକାଶ କଥା ଆମେ କରିବା।